ରାୟଗଡ଼ା ଏସକେ_ମାର୍ଟରେ_ଭୟାବହ_ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ଲୁଗା। କନଭେଣ୍ଟ ସ୍କୁଲ ଛକରେ ଥିବା ୪ ମହଲା ବିଶିଷ୍ଟ ଏସକେ_ମାର୍ଟରେ ନିଆଁ ଲାଗିଛି। ମାର୍ଟ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି ହୋଇଛି। ମାର୍ଟ ଭିତରେ ଥିବା ଲୁଗା, ତା ଭିତରେ ଯେହେତୁ ରହିଛି ଅନେକ ଗୁଡ଼ିଏ ଲୁଗା, ତ ନିଆଁ ଅଧିକ ବ୍ୟାପି ଚାଲିଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି।
ଦେଖିଲୁ ନିଆଁ ଗ୍ରାଉଣ୍ଡ ଫ୍ଲୋରରେ ଲାଗିଛି। ଆମେ ତୁରନ୍ତ ପାଣି ପକେଇକି ନିଆଁଟାକୁ ବର୍ତ୍ତମାନ କଣ୍ଟ୍ରୋଲ ଉପରେ ଅଛି। ଧୂଆଁ ବାହାରୁଛି, ତଥାପି ନିଆଁ ପୁରା ଲିଭି ଯାଇଛି। ଆମେ ପ୍ରାଥମିକ ଷ୍ଟେଜରେ ଦେଖିଲୁ ନିଆଁଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁଟା ଲାଗିଛି। ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ସେମାନେ ଫାୟାର ଫାଇଟିଂ ରଖିଥିଲେ କି ତାଙ୍କର ଫାୟାର ଫାଇଟିଂ ସାର୍ଟିଫିକେଟ୍ ଥିଲା କି ନଥିଲା।
ସହଯୋଗୀ ମାଉଡ଼ି ବାରିକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମାଉଡ଼ି, ପରିସ୍ଥିତି କ'ଣ ବର୍ତ୍ତମାନ?
ଦେଖ ସୁନନ୍ଦ, ବର୍ତ୍ତମାନର ପରିସ୍ଥିତି ଯଦି କହିବା ତେବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇପାରି ନାହିଁ। ବର୍ତ୍ତମାନ ବି ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ତେବେ ଲକ୍ଷ କୋଟିଆଧିକ ଟଙ୍କାର ଯୋଉ ଏସକେ_ମାର୍ଟର ଯୋଉ ଲୁଗାପଟା ସେ ଜଳି ଯାଇଛି। ଆଉ ଘଟଣାଟି ସର୍ଟ ସାର୍କିଟ ହେଇଥିବା ଯାହା ଅନୁମାନ କରାଯାଉଛି। ଆଜି ସକାଳୁ ପ୍ରାୟ 6ଟା ବା 7ଟା ମଧ୍ୟରେ ଘଟଣାଟା ଘଟିଛି, ଯେତେବେଳେ କି ଅଞ୍ଚଳ ବାସିନ୍ଦା ସେଇ ଅଞ୍ଚଳରେ ଯୋଉ ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ, ସେଇ ସମୟରେ ସେମାନେ ନିଆଁ ଯୋଉ ଧୂଆଁ ବାହାରିବାଟା ଦେଖିଥିଲେ। ଦେଖିକି ଅଗ୍ନିଶମ ବିଭାଗ ଏବଂ ସେ ମାର୍ଟ କର୍ମଚାରୀଙ୍କ ସେମାନେ ଖବର ଦେଇଥିଲେ। ବର୍ତ୍ତମାନ ଯାହା ଏବେ ବି ଜାରି ରହିଛି ଯେ ନିଆଁ ଲିଭା କାର୍ଯ୍ୟରେ। ସୁନନ।
ଠିକ ଅଛି, ବହୁତ ଧନ୍ୟବାଦ ମାଉଡ଼ି ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏ ସକାଳର ଚିତ୍ର ଆପଣମାନେ ଦେଖୁଛନ୍ତି, ସର୍ଟ ସର୍କିଟରୁ ଇଏ ଅଗ୍ନିକାଣ୍ଡ। ଏସକେ_ମାର୍ଟରେ ନିଆଁ ଲାଗିଛି ଏବଂ ଯେହେତୁ ଲୁଗା ଦୋକାନ ରହିଥିଲା, ଲୁଗା ଅନେକ ଗୁଡ଼ିଏ ରହିଥିଲା, ସେଥିପାଇଁ ବଢ଼ି ଚାଲିଥିଲା ନିଆଁଟି ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ନିଆଁ ଉପରେ ଆୟତ୍ତ ଅଣାଯାଇପାରିଛି।
ଦେଖେ ଦେଖିକି।
ପଛୁ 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 ପଛୁ।